ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ସଂଖ୍ୟା ଜ୍ୟୋତିଷର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଗ୍ୟାଙ୍କ ଉପରେ କିଛି ଗଭୀର କଥାବାର୍ତ୍ତା କରିବା।
ହଁ, ନମସ୍କାର।
ଆଉ ଆମର ଏହି ଆଲୋଚନା ପାଇଁ ଆମେ ମୁଖ୍ୟତଃ ପ୍ରସିଦ୍ଧ ସଂଖ୍ୟାତତ୍ତ୍ୱବିତ୍ ରୋଜା ମ୍ୟାଡମଙ୍କ ଯୋଉ ଜ୍ଞାନ ଆଉ ବିଶ୍ଳେଷଣ ଅଛି, ତାକୁ ହିଁ ଆଧାର କରିଛୁ। ଆଜି ଆମେ ବିଶେଷ କରି ଭାଗ୍ୟାଙ୍କ 9 ବିଷୟରେ କହିବା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଭାଗ୍ୟାଙ୍କ ମାନେ ଯାହାକୁ ଆମେ ଇଂରାଜୀରେ ଡେଷ୍ଟିନି ନମ୍ବର କିମ୍ବା ଲାଇଫ୍ ପାଥ୍ ନମ୍ବର ବି କହୁ, ସେଇଟା ଆମ ଜନ୍ମ ତାରିଖରୁ ହିଁ ଆସେ, ଗୋଟେ ମୂଳ ସଂଖ୍ୟା। ଏଇଟା ଆମ ଜୀବନର କହିପାରିବା ଗୋଟେ ଦିଗ, ଆମର କାମ କରିବାର ପ୍ରକୃତି ଆଉ ଜୀବନରେ କ'ଣ ସବୁ ମୁଖ୍ୟ ଆହ୍ୱାନ ଆସିପାରେ, ସେ ସବୁର ସୂଚନା ଦିଏ।
ଆଉ ଏହାର ଗଣନା ତ ପ୍ରାୟ ସମସ୍ତେ ଜାଣନ୍ତି। ମାନେ ଜନ୍ମ ତାରିଖର ଦିନ, ମାସ, ବର୍ଷ ସବୁ ଅଙ୍କକୁ ମିଶେଇକି ଶେଷରେ ଗୋଟେ ଅଙ୍କରେ ପହଞ୍ଚିବା, ଯେମିତି 1ରୁ 9 ଭିତରେ।
ଏକଦମ।
ଭଲ। ତେବେ ଆସନ୍ତୁ ସିଧାସଳଖ ଭାଗ୍ୟାଙ୍କ 9 ବିଷୟରେ କଥା ହେବା। ଏହାର ବିଶେଷତ୍ୱ କ'ଣ?
ଭାଗ୍ୟାଙ୍କ 9, ଏଇଟା ମଙ୍ଗଳ ଗ୍ରହ ଦ୍ୱାରା ଶାସିତ।
ମଙ୍ଗଳ ମାନେ ଶକ୍ତି ଆଉ
ହଁ, ଶକ୍ତି ତ ନିଶ୍ଚୟ, କିନ୍ତୁ କେବଳ ସେତିକି ନୁହେଁ। ଏହା ଭିତରେ ଗୋଟେ ପ୍ରେରଣା ଅଛି, ଗୋଟେ ଜୋଶ, କିଛି ଗୋଟେ କରି ଦେଖିବାର ଇଚ୍ଛା, ଆଉ ହଁ, କ୍ଷମତା ଆଉ ନିୟନ୍ତ୍ରଣର ସଂଖ୍ୟା ବି ଏଇଟା।
ଓହୋ, ନିୟନ୍ତ୍ରଣ। ଏଇ ଶବ୍ଦଟା ଶୁଣିଲେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏ କେମିତିକା ନିୟନ୍ତ୍ରଣ? ମାନେ କ'ଣ ଅନ୍ୟମାନଙ୍କ ଉପରେ ଆଧିପତ୍ୟ ଜାହିର କରିବା ଭଳି କି?
ନା ନା, ସେମିତି ନୁହେଁ। ଦେଖନ୍ତୁ, ରୋଜା ମ୍ୟାଡମଙ୍କ କହିବା ଅନୁସାରେ ଏଇ ନିୟନ୍ତ୍ରଣର ଅର୍ଥ ଜବରଦସ୍ତି କିଛି କରିବା ନୁହେଁ, ବରଂ ପରାମର୍ଶ ଦିଆଯାଏ କି ଯେଉଁମାନଙ୍କର ଭାଗ୍ୟାଙ୍କ 9, ସେମାନେ ନିଜ କାମରେ, ଚାକରି ହେଉ କି ବ୍ୟବସାୟ, ସେଥିରେ ଏମିତି ନିଜକୁ ଯୋଗ୍ୟ କରନ୍ତୁ, ଏମିତି ଦକ୍ଷତା ହାସଲ କରନ୍ତୁ, ଯେମିତି ଲୋକେ ନିଜ ଇଚ୍ଛାରେ ସ୍ୱତଃ ପ୍ରବୃତ୍ତ ଭାବେ ହିଁ ତାଙ୍କ ନେତୃତ୍ୱକୁ ମାନିବେ।
ଆଚ୍ଛା, ମାନେ ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା।
ହଁ, ଆଉ କାମ କରେନେବାର କଳାଟା ଏମାନଙ୍କ ପାଖରେ ଥାଏ ସ୍ୱାଭାବିକ ଭାବେ, ଯଦି ତାକୁ ଠିକ୍ ବାଟରେ ଲଗେଇଲେ।
ବୁଝିଲି। ତେବେ ଏଇଟା ଗୋଟେ ଭଲ ଗୁଣ, ଏକ ସକାରାତ୍ମକ ନେତୃତ୍ୱର କଥା। ଆଉ ହଁ, ଯଦି ଏଇ ଆଲୋଚନା ଶ୍ରୋତାମାନଙ୍କୁ ଭଲ ଲାଗୁଛି, କିଛି ନୂଆ ଜାଣିବାକୁ ମିଳୁଛି, ତେବେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
ହଁ, ନିଶ୍ଚୟ। ତେବେ ଆସିବା ସେ ଶକ୍ତି କଥାକୁ। ଭାଗ୍ୟାଙ୍କ 9 ଲୋକଙ୍କ ପାଖରେ ପ୍ରଚୁର ଶକ୍ତି ଥାଏ, ମାନେ ବହୁତ ବେଶୀ। ଏଇଟା ଗୋଟେ ବରଦାନ ଭଳିଆ, କିନ୍ତୁ ଯଦି ଠିକ୍ ଭାବରେ ଏହାକୁ ବ୍ୟବହାର ନ କରାଗଲା, ତେବେ ଏହା ଉଲ୍ଟା ବି ହୋଇପାରେ।
କେମିତି? ମାନେ ଏତେ ଶକ୍ତିର ନକାରାତ୍ମକ ଦିଗ କ'ଣ ହୋଇପାରେ?
ଭଲ ପ୍ରଶ୍ନ। ଦେଖନ୍ତୁ, ଯେମିତି ଗୋଟେ ମେସିନରେ ଯଦି ବହୁତ ବେଶୀ ଭୋଲ୍ଟେଜ ଦେଇଦେବା, ତାହା ଜଳିଯିବ କି ଖରାପ ହୋଇଯିବ।
ହଁ, ଠିକ୍।
ସେମିତି ଯଦି ଏହି ଭିତରେ ଥିବା ଶକ୍ତିକୁ ବାହାରିବାକୁ ଠିକ୍ ବାଟ ନ ମିଳିଲା, ଏହା ଭିତରେ ରହିଗଲା, ତେବେ ଏହା ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ।
ଯେମିତିକି?
ଯେମିତିକି କିଛି ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ, ଚର୍ମ ରୋଗ, ଆଲର୍ଜି, ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା, ଏମିତିକି ହାଇ ବ୍ଲଡ ପ୍ରେସର ବା ବିପି, ଏସବୁ ଦେଖାଯାଇପାରେ।
ବାପରେ!
ହଁ, ଆଉ କେବଳ ଶରୀର ନୁହେଁ, ଏହା ମାନସିକ ସ୍ତରରେ ବି ଅଶାନ୍ତି ଆଣିପାରେ। ସମ୍ପର୍କରେ ବି କଳହ, ହଠାତ୍ ରାଗିଯିବା, ଏମିତି ସବୁ।
ବା, ଏ ତ ବଡ଼ ଚିନ୍ତାର ବିଷୟ। ତାହେଲେ ଏହାର କିଛି ସମାଧାନ ଅଛି? କେମିତି ଏ ଶକ୍ତିକୁ ଠିକ୍ ବାଟରେ ଲଗେଇ ହେବ?
ହଁ, ସମାଧାନ ଅଛି, ଏବଂ ସେଇଟା ହେଲା ସଚେତନ ଭାବେ ସେହି ଶକ୍ତିକୁ ବାହାର କରିବା, ତାକୁ ଗୋଟେ ସୁସ୍ଥ ଦିଗ ଦେବା।
ମାନେ?
ମାନେ ଶାରୀରିକ ପରିଶ୍ରମ କରିବା, ଏଇଟା ସବୁଠୁ ଭଲ ଉପାୟ। ଜିମ୍ ଯିବା, ନିୟମିତ ଯୋଗ କରିବା, କିଛି ବ୍ୟାୟାମ, ଜଗିଂ କରିବା କିମ୍ବା କୌଣସି ଖେଳକୁଦରେ ମନ ଦେବା।
ଓହୋ, ଏକ୍ସରସାଇଜ।
ଏକଦମ। ଏସବୁ ବହୁତ ଜରୁରୀ। ଆପଣ ଦେଖିବେ, ଅନେକ ଭାଗ୍ୟାଙ୍କ 9 ଥିବା ବ୍ୟକ୍ତି ଫିଟନେସ୍ ପ୍ରତି ବହୁତ ଆଗ୍ରହୀ ଥାନ୍ତି। ଆଉ ଯଦି କାହାର ଏ ଅଭ୍ୟାସ ନାହିଁ, ତେବେ ଏହାକୁ ଆପଣାଇବା ନିହାତି ଦରକାର, କେବଳ ସଉକ ପାଇଁ ନୁହେଁ, ଗୋଟେ ଆବଶ୍ୟକତା ହିସାବରେ।
ବାহ, ଏହା ବାସ୍ତବିକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ ମୋଟାମୋଟି ଭାବେ ଦେଖିଲେ ଭାଗ୍ୟାଙ୍କ 9 ହେଉଛି ଶକ୍ତି, ନେତୃତ୍ୱ, ପ୍ରେରଣା ଆଉ କ୍ଷମତା, ଏସବୁର ଗୋଟେ ମିଶ୍ରଣ। ଆଉ ଏହାର ସଫଳତା ବୋଧହୁଏ ନିର୍ଭର କରୁଛି ସେଇ ଶକ୍ତିକୁ କେତେ ଭଲ ଭାବେ ପରିଚାଳନା କରାଯାଉଛି ଆଉ ସେଇ ନିୟନ୍ତ୍ରଣକୁ କେତେ ଦାୟିତ୍ୱର ସହ ବ୍ୟବହାର କରାଯାଉଛି। ସେଇଆ ତ?
ଏକଦମ ସଠିକ୍। ଏହା ହିଁ ମୂଳ କଥା।
ଆଉ ଯଦି କେହି ଶ୍ରୋତା ନିଜ ଜୀବନ ବିଷୟରେ, ମାନେ ନିଜର ସ୍ୱତନ୍ତ୍ର ଉତ୍ଥାନ ପତନ, ସମ୍ଭାବନା, ଆହ୍ୱାନ ଏସବୁକୁ ସଂଖ୍ୟା ଜ୍ୟୋତିଷ ଦୃଷ୍ଟିରୁ ଆହୁରି ଭଲ ଭାବେ ବୁଝିବାକୁ ଚାହନ୍ତି, ତେବେ ସେମାନେ ନିଜର ବ୍ୟକ୍ତିଗତ ନ୍ୟୁମେରୋ ରିପୋର୍ଟ ପାଇପାରିବେ। ତାର ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି।
ବେଶ। ଏବଂ ଶେଷରେ ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁମାନେ ଭାଗ୍ୟାଙ୍କ 9 ସହିତ କୌଣସି ନା କୌଣସି ଭାବେ ଜଡ଼ିତ, ଗୋଟିଏ ଚିନ୍ତା କରିବା ପାଇଁ ବିଷୟ। ଏଇ ଯୋଉ ଭାଗ୍ୟାଙ୍କ 9ର ପ୍ରଚୁର ଶକ୍ତି ଆଉ ନେତୃତ୍ୱ ନେବାର ଗୋଟେ ସ୍ୱାଭାବିକ ଇଚ୍ଛା ଅଛି, ତାକୁ କେମିତି ସହଯୋଗ ଆଉ ସହାନୁଭୂତି ସହିତ ମିଶେଇ ହେବ, ଯେମିତିକି ନିଜେ ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ପ୍ରେରଣା ମିଳିବ। ମାନେ ଗୋଟେ ଆଧିପତ୍ୟ ବଦଳରେ ଗୋଟେ ସାମୂହିକ ଭାବନା ଆସିବ। ଏଇଟା ଭାବିବାର କଥା।
ନିଶ୍ଚୟ, ଗଭୀର ଚିନ୍ତନର ବିଷୟ।
ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖା ହେବ।
ହଁ, ନମସ୍କାର।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।